ତିନି ଦଫା ଦାବିରେ 4 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ଶିକ୍ଷକଙ୍କ ଆନ୍ଦୋଳନ ପୂରଣ ପାଇଁ ସରକାର ଠୋସ୍ ପଦକ୍ଷେପ ନେଉନଥିବାରୁ ଆଜି ଦେଖିବାକୁ ମିଳିଛି ଶିକ୍ଷକଙ୍କ ନିଆରା ଢଙ୍ଗରେ ପ୍ରତିବାଦ। ରାସ୍ତା ଉପରେ ଯଜ୍ଞ କରି ପ୍ରତିବାଦ ଜଣାଇଛନ୍ତି। ଯଜ୍ଞ ବେଦୀରେ ଯେମିତି ପୂଜା ପାଠ କରାଯାଏ, ଠିକ୍ ସେମିତି ବିଧାନସଭା ସମ୍ମୁଖ ରାସ୍ତାରେ ଯଜ୍ଞ କରିଛନ୍ତି। ପୂଜା ପାଠ ଚାଲିଛି, ତା ଭିତରେ ଆନ୍ଦୋଳନ ଚାଲିଛି। ସରକାରଙ୍କୁ ସଦ୍ବୁଦ୍ଧି ପାଇଁ ଶିକ୍ଷକମାନେ ଏହି ଯଜ୍ଞ କରୁଥିବା କହିଛନ୍ତି। ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ବିରୋଧୀ ଦାବି ପରେ ଗତକାଲି ମୁଖ୍ୟ ଶାସନ ସଚିବ ସେମାନଙ୍କ ସହ ଆଲୋଚନା କରିଥିଲେ। ହେଲେ ଆଲୋଚନା ବିଫଳ ହୋଇଛି। ଆଉ କିଛି ସମୟ ଦେବାକୁ ସରକାର କହିଛନ୍ତି, କିନ୍ତୁ ଶିକ୍ଷକମାନେ ନିଜ ଜିଦ୍ରେ ଅଟଳ। କିଛି ଦିନ ତଳେ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଠାଇବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ପ୍ରାଥମିକ ସ୍କୁଲରେ କାର୍ଯ୍ୟ କରୁଥିବା ହଜାର ହଜାର ଶିକ୍ଷକଙ୍କ କ୍ଷେତ୍ରରେ ଏହାକୁ ଲାଗୁ କରାଯାଇନଥିଲା। ଅର୍ଥାତ୍ ସେମାନେ ଏବେ ବି ସେମିତି ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରୁଛନ୍ତି। ସେହିଭଳି 6 ବର୍ଷ ପୂରଣ ହୋଇଥିବା ଶିକ୍ଷକମାନଙ୍କୁ 6ଟି ଇନକ୍ରିମେଣ୍ଟ, ଗ୍ରେଡ୍ ପେ ବୃଦ୍ଧି ଭଳି ଦାବି କରି ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ। ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଯେତେବେଳେ ଆମେ ଦେଖୁଛୁ ଯେ କିଛି ଦିନ ହେବ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ରଖୁଛନ୍ତି, ତିନି ଦଫା ଦାବି, ଏସବୁ ଭିତରେ ଆଜି ଦେଖୁଛୁ ଯେ ନିଆରା ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି, ରାସ୍ତା ଉପରେ ଯଜ୍ଞ କରୁଛନ୍ତି, ସରକାରଙ୍କୁ ସଦ୍ବୁଦ୍ଧି ଦିଅ ବୋଲି ଏକଥା ମଧ୍ୟ କହୁଛନ୍ତି। ତେବେ କ'ଣ ସେମାନଙ୍କର ଆଜି ଆଭିମୁଖ୍ୟ ରହୁଛି?
ଲିପି, ଯଦି ଆଜିର କଥା ଦେଖିବା, ଆଜି 4 ଦିନରେ ପହଞ୍ଚିଲାଣି ଶିକ୍ଷକ ଆନ୍ଦୋଳନ। ଆପଣ ଯୋଉ ଚିତ୍ର ଦେଖୁଛନ୍ତି ଲୋୟର ପିଏମଜିରେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ମହାତ୍ମା ଗାନ୍ଧୀ ମାର୍ଗ ଏବେ ଶିକ୍ଷକଙ୍କର ଗହଳିରେ ଏଇଠି ରହିଛି। ଆଉ ସେମାନେ ଦାବି କରି ଆସୁଛନ୍ତି କି ସେମାନଙ୍କ ଯୋଉ 6ଟି ଇନକ୍ରିମେଣ୍ଟ ରହିଛି, 6ଟି ଇନକ୍ରିମେଣ୍ଟ ପଇସା ଦେବା ସହିତ ସମସ୍ତ ପାଇଁ ହାତ ଖୋଲା କରାଯାଉ, ପ୍ରାଥମିକ ଶିକ୍ଷକର ଯୋଉ ଟ୍ରେଜେରୀ ତାଲା ପଡ଼ିଛି ତାକୁ ମୁକୁଳେଇ ଦିଆଯିବ, ପ୍ରାଥମିକ ଶିକ୍ଷକଙ୍କର ସୁରକ୍ଷା ତା ସହିତ ଆର୍ଥିକ ସ୍ୱଚ୍ଛଳ କେମିତି ହେବେ ସେ ବ୍ୟବସ୍ଥା କରିଦିଆଯାଉ, ଏଇ ଦାବି କରୁଛନ୍ତି। ଆଉ ଏବେ ଆମେ ଦୃଶ୍ୟ ଦେଖାଉଛୁ କି ଯଜ୍ଞ ଚାଲିଛି, ଯଜ୍ଞ ଚାଲିଛି ସରକାରଙ୍କ ଉଦ୍ଦେଶ୍ୟରେ। ଯଜ୍ଞ ଥାଏ ଶାନ୍ତି ପାଇଁ, ଆଉ ଇଏ ଯଜ୍ଞ ହେଉଛି ସରକାର କେମିତି ସଦ୍ବୁଦ୍ଧି ପାଇବେ, ସରକାରଙ୍କୁ କେମିତି ସଦ୍ବୁଦ୍ଧି ମିଳିବ, ଆଉ ସରକାର ପ୍ରାଥମିକ ଶିକ୍ଷକଙ୍କର ସୁରକ୍ଷା, ତାଙ୍କର ଆର୍ଥିକ ସ୍ୱଚ୍ଛଳ କଥା ଚିନ୍ତା କରିବେ, ତାହାର ଏଇ ଦୃଶ୍ୟ ଆମେ ଆପଣ ଦେଖାଉଛୁ କି କିଭଳି ଭାବରେ ଏଇଠି ଶିକ୍ଷକମାନେ ଏକାଠି ହେଇଛନ୍ତି। ଆଉ ଏକାଠି ହେଇକି ସେମାନେ ଏଇ ଜାଗାରେ ଆସିକି, ଏଇ ଜାଗାରେ ଶିକ୍ଷକମାନେ ଯେତେବେଳେ ପହଞ୍ଚନ୍ତି, ସେମାନେ ସରକାରଙ୍କର ଉଦ୍ଦେଶ୍ୟରେ ଏଠି ଯଜ୍ଞ କରିଛନ୍ତି। ଏଇଠି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ହେଉଛି, ଆଉ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ସମୟରେ ସେମାନେ ସରକାରଙ୍କୁ ବାର୍ତ୍ତା ଦେଉଛନ୍ତି କି ଅନ୍ତତଃ ପ୍ରାଥମିକ ଶିକ୍ଷକ କଥା ଶୁଣାଯାଉ। ଆପଣମାନେ ଭିନ୍ନ ଭିନ୍ନ ଢଙ୍ଗରେ ସରକାରଙ୍କୁ ନିବେଦନ କରୁଛନ୍ତି, ଆଉ ଇଏ ଆପଣ କହୁଛନ୍ତି ଯଜ୍ଞ ସରକାରଙ୍କୁ ସଦ୍ବୁଦ୍ଧି ପାଇଁ।
ଆଜ୍ଞା, ଭିନ୍ନ ଭିନ୍ନ ଭାବରେ ସରକାରଙ୍କୁ କୁହାଯାଇଛି, ଏଇଟା ମାଧ୍ୟମ ନୁହେଁ, ଏଇଟା ହେଉଛି ସଦ୍ବୁଦ୍ଧି ପାଇଁ। ଏବଂ ଏଇଥିରେ କେବଳ ସରକାର ନୁହେଁ, ଓଡ଼ିଶା ସାମ୍ରାଜ୍ୟ ସମସ୍ତଙ୍କର ମଙ୍ଗଳ ହେବ। ଏଇଠି ଯିଏ ଗାୟତ୍ରୀ ମନ୍ତ୍ର ଜପ କରିବ, ସମସ୍ତଙ୍କର ମଙ୍ଗଳ କାମନା ହେବ। ଆପଣ ମଧ୍ୟ ଜପ କରିବେ, ଆପଣଙ୍କର ମଙ୍ଗଳ ହେବ ନିଶ୍ଚିତ ଭାବରେ। ସେଇ ପିଶାଚୁଣୀ, ସେଇ ଡାହୁଣୀ ମାନଙ୍କର ଯେଉଁ କୋପ ଦୃଷ୍ଟି ପଡ଼ିଛି, ସେଇଟା ନିଶ୍ଚିତ ଭାବରେ ନିବୃତ୍ତ କରିବୁ। ଯଦି ମା ଗାୟତ୍ରୀଙ୍କର ପ୍ରକୋପରେ ନ ହୁଏ, ଆମେ ମହାକାଳୀଙ୍କର ମଧ୍ୟ ଆଶୀର୍ବାଦ ଭିକ୍ଷା ଗ୍ରହଣ କରିବୁ ଏବଂ ସେଇ ମହାକାଳୀଙ୍କର ଆଶୀର୍ବାଦରୁ ଆମେ ନିଶ୍ଚୟ ସଫଳ ହେବୁ ଏବଂ ମହାକାଳୀ, ମହାଦୁର୍ଗା, ମହାକାତ୍ୟାୟନୀ ସେ ହିଁ ଆମକୁ ସାହା କରିବେ।
ନିଶ୍ଚୟ ଆପଣ ଦେଖୁଥିବେ କି କିଭଳି ଭାବରେ ଏଇଠି ଯୋଉ ଶିକ୍ଷକ ମେଳି ହେଇଛି, ସଭିଙ୍କର ଗୋଟେ ଉଦ୍ଦେଶ୍ୟ କି କିଭଳି ଭାବରେ ସରକାର ତାଙ୍କ କଥା ଶୁଣନ୍ତୁ, ସରକାର ସେମାନଙ୍କର ଦାବି ପୂରଣ କରନ୍ତୁ। ଆଜ୍ଞା, ସ୍ପଷ୍ଟ ଭାବରେ ବୁଝେଇଦେବେ କି ଏମିତି କୋଉ ଦାବି ଅଛି ଯୋଉଟା ସରକାର ମାନୁନାହାନ୍ତି ବା ଚାହୁଁନାହାନ୍ତି?
ଆମର ନିଯୁକ୍ତି ଦିନ ଠାରୁ ହେଲା 6 ବର୍ଷ ଚାକିରି କାଳକୁ ଗଣନା କରିବା ସହିତ 6ଟା ଇନକ୍ରିମେଣ୍ଟ ପ୍ରଦାନ ଆମର ପ୍ରଥମ ଦାବି ହେଉଛି ଏବଂ ଦ୍ୱିତୀୟ ଦାବି ହେଉଛି କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ ତଥା 2800 ଗ୍ରେଡ୍ ପେ ପ୍ରଦାନ ଏବଂ ତୃତୀୟ ହେଉଛି ଆମର ଯେଉଁ NPS ଦେଉଛନ୍ତି, ଉଚ୍ଛେଦ କରି ଆମକୁ ପୁରୁଣା ପେନ୍ସନ୍ ପ୍ରଦାନ କରନ୍ତୁ। କାରଣ NPS ହେଉଛି ଯେଉଁକି 800, 1200, 1000 ଟଙ୍କା ପେନ୍ସନ୍ ପାଉଛନ୍ତି ଆମର ଶିକ୍ଷକ ଭାଇମାନେ, ରିଟାୟାର ନେଲେଣି। ତାଙ୍କର ଦୁଃଖର କଥା, ସେମାନେ ମେଡ଼ିସିନ କିଣିବା ପାଇଁ ମଧ୍ୟ ଶହେ ପାଇପାରୁନାହାନ୍ତି।
ଅନେକ ସମସ୍ୟା ଭୋଗୁଛନ୍ତି ଶିକ୍ଷକ। ଆଜ୍ଞା, କେତେ ସମସ୍ୟା ଆପଣମାନେ ଭୋଗୁଛନ୍ତି?
ଆମେ ତ ଅନେକ ସମସ୍ୟା ଭୋଗୁଛୁ ବି। ଆମ ନିହାତି ଦରକାର ଆମ ସେ ପୁରୁଣା ପେନ୍ସନ୍ଟାକୁ କେମିତି ଲାଗୁ କରିବେ। ପୁରୁଣା ପେନ୍ସନ୍ ଯଦି ଲାଗୁ ନ ହେବ, ଏବେ ଯେଉଁମାନେ ବି ଆମର କେତେଜଣ ସାର୍ ଆମର ରିଟାୟାର୍ଡ଼ ହେଲେଣି, ସେମାନେ ପ୍ରାୟତଃ ଯେତେ ଟଙ୍କା ପାଉଛନ୍ତି ତାଙ୍କ ପେନ୍ସନ୍ ବାବଦକୁ, ତା ସମୁଦ୍ରକୁ ଶଙ୍ଖେ ପାଣି ହେଇଯାଉଛି। ଆଉ କ'ଣ ହେଉଛି ନା ଯାହା।
ଆପଣ ପଦମପୁରରୁ ଆସିଛନ୍ତି?
ଆଜ୍ଞା।
ଆଜ୍ଞା, ପଦମପୁର ତ ଏବେ ରାଜନୀତି ସରଗରମ ହେଇଛି, ତ ଏଠି ତାର ପ୍ରଭାବ ପଡ଼ିବ କି? ପଦମପୁର ବି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ଆଜ୍ଞା, ଆମେ ଆସନ୍ତାକାଲି ଠାରୁ ପଦମପୁର ଯାଉଛୁ। ପଦମପୁରରେ ପ୍ରତ୍ୟେକ ଅଭିଭାବକଙ୍କୁ ଭେଟିବୁ ଏବଂ ଏଇ ସରକାର ବିରୋଧୀ ଶିକ୍ଷକ ବିରୋଧ ଶିକ୍ଷକମାନେ ସରକାର ସରି ଶିକ୍ଷକ ବିରୋଧୀ ସରକାର ବିରୁଦ୍ଧରେ ପ୍ରତ୍ୟେକ ଅଭିଭାବକମାନଙ୍କୁ ଆମେ ବୁଝେଇ ବୁଝାଇକି ଏଇ ସରକାର ଶିକ୍ଷକମାନଙ୍କୁ କେମିତି ହତାଦର କରୁଛି, ତୁମ ପିଲା ଛୁଆମାନଙ୍କର ନିଶ୍ଚିତ ଭାବେ ପଡ଼ିବ।
ତାର ପ୍ରଭାବ ଭୋଟରେ ପଡ଼ିବ?
ଆମେମାନେ ଗୋଟେ ଗୋଟେ ଶିକ୍ଷକର ପରିବାରରେ ପାଞ୍ଚ ପାଞ୍ଚ ଜଣ ଅଛନ୍ତି। ମାନେ ଆମେ ପାଇକମାଲ ବ୍ଲକରୁ ଏଇସବୁ 1200 ଶିକ୍ଷକ, 1200 ଇଣ୍ଟୁ 5, 6000 ଶିକ୍ଷକ। ଆମେ ସରକାର ବିରୁଦ୍ଧରେ ଗର୍ଜନ କରିବୁ। ଯଦି ସରକାର ଆମର ଦାବି ମାନି ନେଇଯାଉଛନ୍ତି, ତାହେଲେ ସରକାରଙ୍କର ଜୟ ଜୟକାର।
ଏଇ ଆନ୍ଦୋଳନ ପଦମପୁରରେ ପହଞ୍ଚିବ?
ନିଶ୍ଚିତ ଭାବେ ଆମେ ଆସନ୍ତାକାଲି ପଦମପୁର ଯିବୁ, ପ୍ରତ୍ୟେକ ପଞ୍ଚାୟତରେ ଅଭିଭାବକମାନଙ୍କୁ ଭେଟିବୁ ଏବଂ ସରକାର ବିରୁଦ୍ଧରେ ଗର୍ଜନ କରିବୁ।
ସାର୍, ମୁଁ ଏ ମିଡ଼ିଆ ଭାଇମାନଙ୍କ ଥ୍ରୋରେ ସରକାରକୁ ଜଣାଇ ଦେବା ପାଇଁ ଚାହେଁ, ଆଜି ପର୍ଯ୍ୟନ୍ତ ଆମ ମା ଭଉଣୀମାନେ କେବେ ବାରଣ୍ଡାରେ ଶୋଇନାହାନ୍ତି। କିନ୍ତୁ ଦେଖନ୍ତୁ, ଯେଉଁ ସରକାର କହୁଛି ମାକୁ ସମ୍ମାନ, ସେଇ ସରକାର କ'ଣ ଦେଖିପାରୁନାହିଁ? ଆଜି ହଜାର ହଜାର ସଂଖ୍ୟକ ମା ଏଇ ରାଜରାସ୍ତାରେ ଶୋଇଛନ୍ତି।
କେତେ ସମସ୍ୟା ହଉଛି, ଯୋଉ କଥା ଆପଣ କହୁଛନ୍ତି ସେ କଥା କାହିଁକି ସରକାର ଶୁଣୁନାହାନ୍ତି?
ସାର୍, ଆମେ ବହୁତ ନେଇକି ଅସୁବିଧାରେ ପଡ଼ିଲୁଣି। ଆମେ ନେଇକି ବହୁତ ନେଇକି ଚେଷ୍ଟା କଲୁଣି। 4 ଦିନ ହେଲାଣି ଦୀର୍ଘକାଳ ଏଇଠି ରାଜରାସ୍ତାରେ ପଡ଼ିଛୁ। ଆମେ କେବେ ଏ ରାଜରାସ୍ତା ଆସିନଥିଲୁ, କିନ୍ତୁ ଏଇ ସମସ୍ୟା ଆସିବାରୁ ନେଇକି ଆମେ ନେଇକି ନିଜର ଦାବି ପୂରଣ କରିବା ପାଇଁ।
ଏବେ ବି ସରକାରଙ୍କ ବିଭାଗୀୟ ଅଧିକାରୀ ଶୁଣୁଥିବେ, ନେତା ଶୁଣୁଥିବେ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେ ଆମର ନେଇକି ଯାହା ବି ଅସୁବିଧା ଅଛି ସବୁ ଶୁଣନ୍ତୁ ଆଉ ଆମ ଦାବି ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଛୁ, କିନ୍ତୁ ସେ ଦାବି କାହିଁକି ପୂରଣ କରନ୍ତି କରୁନାହାନ୍ତି, ତାର ଜବାବ ଦିଅନ୍ତୁ।
କୋଉଠୁ ଆସିଛନ୍ତି?
ମୁଁ କନ୍ଧମାଳରୁ ଆସିଛି, କୋଟଗଡ଼ ବ୍ଲକ ନେଇକି ରଡ଼ିଗୁମା ସ୍କୁଲରୁ ଆସିଛି।
ସେଇ ଜାଗାରେ ଆପଣମାନେ ଯେତେବେଳେ ଏଇଠି ଅଛନ୍ତି, ସେଇଠି ତ ଶିକ୍ଷା ବ୍ୟବସ୍ଥା ଦୋହଲି ଯିବ, ସ୍କୁଲରେ ପାଠପଢ଼ା ସମସ୍ୟା ବି ହଉଛି।
ନାଇଁ ସାର୍, ସେମିତି କିଛି ଅସୁବିଧା ହେଉନି। ଆମର ରେଗୁଲାର ଟିଚର ମାନେ ଅଛନ୍ତି, ସେ ସ୍କୁଲରେ ନେଇକି କାମ କରୁଛନ୍ତି। ପିଲାମାନେ ବି ଶୃଙ୍ଖଳିତ ଭାବରେ ନେଇକି ଶିକ୍ଷା ଲାଭ କରୁଛନ୍ତି। ଯଦି କୌଣସି ଅସୁବିଧା ହେଉଛି ଆମ ପାଇଁ, ଆମେ ତାହା ନେଇକି ପୂରଣ କରିବା ପାଇଁ ନେଇକି ମନା କରୁନାହୁଁ। ଆମେ ଏଇଠୁ ଆମ ଦାବି ପୂରଣ ହେଇଯାଉ, ଆମେ ସେଠାରେ ଯାଇକି ଆମର ଯାହା କର୍ତ୍ତବ୍ୟ ଥିଲା, ଯାହା
ସେ କର୍ତ୍ତବ୍ୟ ଆପଣ ତୁଲିବେ ନିଶ୍ଚୟ। ଯେଭଳି ଭାବରେ ଆମେ ରିପୋର୍ଟ ମଧ୍ୟ ଦେଖାଉଥିଲୁ କି ସ୍କୁଲରେ ଏବେ ପିଲାମାନେ ମଧ୍ୟ ଚାହୁଁଛନ୍ତି କି ଶିକ୍ଷକମାନେ ସ୍କୁଲକୁ ଆସନ୍ତୁ, ସ୍କୁଲରେ ପଢ଼ନ୍ତୁ। ଆପଣ ଦେଖୁଥିବେ କି ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଆଖି ଯାଉଥିବ, ସେ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ଏମିତି ଆନ୍ଦୋଳନର ଲମ୍ବା ଲାଇନ୍ ଲାଗିଛି। ଆଉ ସମସ୍ତେ ସେଇ ଗୋଟେ କଥା କହୁଛନ୍ତି କି ସରକାର ଏଇ ଶିକ୍ଷକ କଥା ଶୁଣନ୍ତୁ। ଆଜ୍ଞା, ଏବେ ସରକାର ବି ଆପଣଙ୍କ କଥା ଆପଣଙ୍କ ଶୁଣୁଥିବେ, କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, କ'ଣ କହିବା ପାଇଁ ଚାହିଁବେ?
ଆମେ ଆସିକି 4 ଦିନ କାଳ ବିଧାନସଭା ଆଗରେ ଆମେ ଘେରାଉ କରୁଛୁ। ଆମର ଦାବି ଏତେ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ଆମର ପ୍ରଥମ ଦାବି 6 ବର୍ଷର 6ଟା ଇନକ୍ରିମେଣ୍ଟ କରିବେ, ତାପରେ ଆମେ କେନ୍ଦ୍ରୀୟ ହାରରେ ଆମକୁ ବେତନ ଦେବେ, ତୃତୀୟ ଦାବି ଆମେ ପୁରୁଣା ପେନସନ୍ ଲାଗୁ କରିବେ। ଏତିକି ଦାବି କଲେ ଆମ ପୂରଣ ହେଲେ ଆମେ ଏଠୁ ପଳେଇ ଯିବୁ।
କେତେ କଷ୍ଟ ଏବେ ହେଉଛି?
କଷ୍ଟ ତ ବହୁତ ହେଉଛି। ଯେତେ ପର୍ଯ୍ୟନ୍ତ ଆମର ଏଇ ଦାବି ମାନି ନାହାନ୍ତି, ଆମେ ସେତେ ପର୍ଯ୍ୟନ୍ତ ଏଇ ରାସ୍ତା ରାଜରାସ୍ତାରୁ ଆମେ ଛାଡ଼ିବୁ।
ସାର୍, ଆଜି ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ 3 ଦିନ ହେଲା ଶୀତ କାକରରେ ଏଠି ପଡ଼ି ରହିଛୁ, କିନ୍ତୁ ଆମର ଓଡ଼ିଶା ସରକାର କୌଣସି କଥା ଶୁଣୁନାହାନ୍ତି। ସେ ଭାବିଛନ୍ତି ଏମିତି କଲେ ବୋଧେ ଆମେ ହଟିଯିବୁ। ଆମେ ମରିବୁ ନଚେତ ଆମର ଦାବି ନେଇକି
We want justice କଥା କହୁଛନ୍ତି, ଗାୟତ୍ରୀର ମନ୍ତ୍ର ଏଇଠି ହଉଛି। ସମସ୍ତେ ଗୋଟେ କଥା କହୁଛନ୍ତି କି ସରକାର କେବେ ଶୁଣିବେ ଏମାନଙ୍କ କଥା? କାରଣ ଯେଉଁ ଦାବି ମାନେ କହୁଛନ୍ତି, ସେମାନଙ୍କ କଥା ସେ ଦାବି ସରକାର ଶୁଣିପାରିବେ, କିନ୍ତୁ ହୁଏତ ସେମାନଙ୍କର ଇଚ୍ଛା ଶକ୍ତି ନାହିଁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସରକାର ଏମାନଙ୍କର ଦାବି ପୂରଣ କରୁନାହାନ୍ତି ବା ଏମାନଙ୍କ କଥା ଶୁଣୁନାହାନ୍ତି, ଏ ଆନ୍ଦୋଳନ ଏମିତି ଜାରି ରହିବ ବୋଲି କହିଛନ୍ତି ଏ ଶିକ୍ଷକ ସଂଘ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337339999।